ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସବୁବେଳେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଉଠି ଆମର ଯେତିକି ନିତ୍ୟକର୍ମ ଥିଲା ସବୁ ସାରି, ଗାଧେଇ ପାଧେଇ ଏବେ ମୁଁ ବ୍ରେକଫାଷ୍ଟ ବନେଇକି ନେଇ ଆସିଛି ଖାଇବା ପାଇଁ। ତ ଆମେ ଏବେ ଖାଇବୁ। ଆଉ ଆଜିର ଭିଡ଼ିଓ ଟିକେ ସ୍ପେଶାଲ୍ ଅଛି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ, ଏବେ ଆମେ ବ୍ରେକଫାଷ୍ଟ କରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରେକଫାଷ୍ଟରେ ଆମର କ'ଣ ଅଛି। ଓଟ୍ସ, ତା ସାଙ୍ଗକୁ ଗ୍ରୀନ୍ ଟି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବ, ଜମାରୁ ସ୍କିପ୍ କରନ୍ତୁନି, ମଜା ଆସିବ, ବହୁତ ମଜା ଆସିବ। ତ ଫ୍ରେଣ୍ଡସ୍, ଆମେ ଏବେ ଅଫିସ୍ ପାଇଁ ପୁରା ରେଡ଼ି ହେଲା, ଅଫିସ୍ ପାଇଁ ରେଡ଼ି। ଆମର ଟିକେ ଫେସ୍ କେୟାର କରିଦେବା। ହେଲା ଆମର ବଡି ସ୍ପ୍ରେ। ପୁରା ଉଦା। ତ ଫ୍ରେଣ୍ଡସ୍, ମୁଁ ତ ଏବେ ରେଡ଼ି ହେଇଗଲି, ଏବେ ଆମେ ଅଫିସ୍ ବାହାରିଲୁ। ତ ଫ୍ରେଣ୍ଡସ୍, ଏବେ ଡ୍ୟୁଟି ସରିଲା, ମୁଁ ଏବେ ଅଛି ଆମର ମନପସନ୍ଦ ଜାଗାରେ, ଯେଉଁଠି ମୁଁ ସବୁବେଳେ ଛିଡ଼ା ହୁଏ। ତ ଆଜିର ଭିଡ଼ିଓରେ ସ୍ପେଶାଲ୍ ଅଛି କ'ଣ? ପ୍ରଥମେ ଗୋଟେ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ସେଇଟା ଦେଖନ୍ତୁ। ଦେଖିପାରୁଛନ୍ତି ଏପଟେ ଧାନ ଚାଷ କେମିତି ହେଇଛି? ଧାନ ଚାଷ ମଝିରେ ନା ଦେଖ, ଭିଡ଼ିଓରେ ତ କ୍ଲିୟର ଦେଖାଉନଥିବ, ବାକି ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆଉ ସେଇଠି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋର ଗୋଟେ ଅର୍ଜେଣ୍ଟ କଲ୍ ପଳେଇ ଆସିଲା। ମୁଁ ସେଥିପାଇଁ ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା, କାମ ଥିଲା ଟିକେ ଅଫିସରେ। ତ ମୁଁ ଆଉ ସେଇଠି ଛିଡ଼ା ହେଇକି ଭିଡ଼ିଓ ବନେଇ ପାରିଲିନି, ଡାଇରେକ୍ଟ ରୁମ୍ରେ ଆସିକି ଭିଡ଼ିଓ ବନାଉଛି। ତ କ'ଣ ପାଇଁ ସେ ଗଛଟା ଦେଖେଇଲି ଆଉ କ'ଣ ପାଇଁ ଭିଡ଼ିଓଟା ସ୍ପେଶାଲ୍ କହୁଛି, ଶୁଣନ୍ତୁ। ଦେଖ, ଧାନ ଗଛ ସାଇଡ଼୍ରେ ସବୁ ବାଳୁଙ୍ଗା ଗଛ ଗୁଡ଼ା ଉଠିଛି, ଯେଉଁ ଘାସ ପତ୍ର ନୁହେଁ, ବଡ଼ ବଡ଼ ହେଇଯାଇଛି, ଧାନ ଗଛଠାରୁ ବଡ଼ ବଡ଼। ସେଇଟା ଆପଣ ଦେଖିଥିବେ ଗାଁ ମାନଙ୍କରେ, ଯଦି ଆପଣ ସେ ରହୁଥିବେ କି ଯଦି ବି ଯାଇଥିବେ କେବେ ଫସଲକୁ ଯାଇକି ଦେଖିବେ। ଏବେ ଯେଉଁ ଧାନ ଗଛ ଚାଷ ତ ଏବେ ଚାଲିଛି, ଯାଇକି ଦେଖିବେ ଧାନ ଗଛ ଥିବ, ତା ସାଙ୍ଗକୁ ଅନ୍ୟ ଗଛ ମାନେ ଯେଉଁ ଘାସ ଗଛ ବଡ଼ ବଡ଼ ହେଇକି ସିଏ ହେଇଯାଇଥିବ ବାଳୁଙ୍ଗା, ତାକୁ ବାଳୁଙ୍ଗା କୁହନ୍ତି ହେଲା, ସେ ଗଛକୁ ବାଳୁଙ୍ଗା ଗଛ କୁହନ୍ତି। ଅନ୍ୟ ପଟେ କ'ଣ କୁହନ୍ତି ମୁଁ ଜାଣିନି, ବାକି ଆମ ପଟେ କୁହନ୍ତି ସେଇଟା ବାଳୁଙ୍ଗା ଗଛ ହେଲା। ଦେଖ, ଆମେ ଧାନ ଚାଷ କଲୁ, ଧାନ କେମିତି ଭଲସେ ଆସିବ, ଉତ୍ପାଦନ ହେବ ଭଲସେ, ସେଇଥିପାଇଁ ଆମେ ସେଥିରେ କ'ଣ ଆମର ଯେତିକି ସାରା ଇନଗ୍ରେଡ଼ିଏଣ୍ଟ ହଉ, ଫସଲରେ ଆମେ ଧାନ ବଢ଼ିବା ପାଇଁ ସାର ପକେଇଲୁ, ଆଉ ତା ଉର୍ବରତାକୁ ବଢ଼େଇବା ପାଇଁ ନହେଲେ ଆମେ ଯେଉଁ ଖତ ମତ ଆଣିକି ସବୁ ପକେଇଲୁ, ଯେମିତି ଫସଲ ଆମର ଭଲ ହେବ। ତ ସିଏ ବାଳୁଙ୍ଗା ଗଛ ଗୁଡ଼ା କ'ଣ କରେ ନା, ସେ ଯେଉଁ ଇନଗ୍ରେଡ଼ିଏଣ୍ଟ ଆମେ ଦେଇଥାଉ ଧାନ ଗଛ ପାଇଁ, ସେ ବାଳୁଙ୍ଗା ଗଛ ସେ ଇନଗ୍ରେଡ଼ିଏଣ୍ଟରୁ ଅଧା ନେଇକି ନିଜେ ବଢ଼ି ଚାଲେ ହେଲା। ଧାନ ଗଛ ପାଇଁ ଯେତିକି ଦରକାର ଆମେ ଦେଲୁ, ଧାନ ଗଛ ଯେତିକି ବଢ଼ିବା କଥା ସେତିକି ବଢ଼ିଲାନି। କ'ଣ ପାଇଁ? ଏପଟେ ଯେଉଁ ରହିଲା ବାଳୁଙ୍ଗା ଗଛ, ସିଏ ତାଠୁ ଅଧିକ ମାନେ ଅଧା ନେଇକି ସିଏ ବି ବଢ଼ିଲା ତା ସାଙ୍ଗରେ, ତ ଧାନକୁ ସେତିକି ମିଳିଲାନି। ବୁଝିପାରୁଛ ତ? ତା ଚାରିପଟେ, ଧାନ ଗଛର ଚାରିପଟେ ବାଳୁଙ୍ଗା ଗଛ ଗୁଡ଼ା ଅଛି ବୋଲି ସିଏ ବଢ଼ି ପାରୁନି, ସେ ଯେଉଁ ରେଟ୍ରେ ବଢ଼ିବା କଥା ସେଇ ରେଟ୍ରେ ବଢ଼ି ପାରୁନି। ତମେମାନେ ଲକ୍ଷ୍ୟ କରିଥିବ, ଯଦି ଗାଁରେ ଆପଣମାନେ ଥିବେ, ଆପଣଙ୍କ ଜେଜେବାପା କି ବାପାମାନେ ଯଦି ବି ଚାଷବାସ ବି କରୁଥିବେ, ସେମାନଙ୍କୁ ପଚାରିବ, ସେମାନେ ଯାଇକି ବାଳୁଙ୍ଗା ଗଛକୁ ଉପାଡ଼ନ୍ତି ଧାନ ଗଛ ଭିତରୁ, କାରଣ ସେଗୁଡ଼ା ରହିବ ଯଦି ଧାନ ବଢ଼ିବନି ସେଇ ହିସାବରେ। ତ ମୋର ଏଇ ଜିନିଷଟା କହିବାର ମାନେ ହେଲା, ଆମେ ବେଳେବେଳେ ଏମିତି ସିଚୁଏସନ୍କୁ ଆସିଯାଇଥାଉ, ଆମେ ତ ବଢ଼ିବାକୁ ଚାହୁଁ, ଆମକୁ ସେତିକି ପଛରୁ ଦିଆଯାଏ, କିନ୍ତୁ ଆମେ ବଢ଼ିପାରୁନା। କାହିଁକି କହିଲେ? ଆମର ଏନଭାରମେଣ୍ଟଟା ଏମିତି ଥାଏ, ଚାରିପଟରେ ଏମିତି ବାଳୁଙ୍ଗା ଗଛ ବହୁତ ଥାଆନ୍ତି। କେହି ହୃଦୟ ଭିତରକୁ ନେବେନି, ଯେଉଁଟା ସତ କଥା ସେଇଟା କହିଲି। ଆମେ ଲାଇଫରେ ବହୁତ ଆଗକୁ ଯିବା ପାଇଁ ଚାହୁଁ, କିଛିଟା ଏଇଭଳି ବାଳୁଙ୍ଗା ଗଛ ପାଇଁ ଆମେ ପୁରା ସପ୍ରେସ୍ ହେଇକି ଥାଉ। ତ ଏମାନଙ୍କୁ ହଟେଇବାର ଅଛି।
ଆମ ଚତୁଃପାର୍ଶ୍ୱରେ ଯେଉଁ ବାଳୁଙ୍ଗା ଗଛ ଗୁଡ଼ା ଅଛି, ସେଗୁଡ଼ାକୁ ହଟେଇବାର ଅଛି, ନହେଲେ ଆମେ ବଢ଼ିପାରିବୁନି। ଯେଉଁ ରେଟ୍ରେ ଆମେ ବଢ଼ିବା କଥା, ସେଇ ରେଟ୍ରେ ଆମେ ବଢ଼ିପାରିବୁନି। ଯେତେବେଳେ ବାଳୁଙ୍ଗା ଗଛକୁ ଆମେ ଆମ ଚାରିପାର୍ଶ୍ୱରୁ ହଟେଇ ଦେବୁ, ସେତେବେଳେ ହିଁ ଆମେ ପୁରା ଗ୍ରୋ କରିଚାଲିବୁ, ଅନଷ୍ଟପେବୁଲ୍, କେହି ଅଟକେଇ ପାରିବେନି। ତ ମୋର ଭିଡ଼ିଓର ମିନିଂ ଏଇଆ ହିଁ ଥିଲା। ଭିଡ଼ିଓରେ କିଛି ସ୍ପେଶାଲ୍ ନାହିଁ, ବଟ୍ ଭଲ କଥା ଗୋଟେ କହିବି ବୋଲି ଭାବିଲି, ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ମୁଁ କୌଣସି ମୋଟିଭେସନାଲ୍ ସ୍ପିକର୍ ନୁହଁ କି ମାନେ ଏମିତି ବଡ଼ ଇନଫ୍ଲୁଏନ୍ସର୍ ନୁହଁ, ବଟ୍ ଏ ଜିନିଷଟା ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଲା କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବାସ୍ ସେତିକି କହିବି, ଲାଇଫ୍ ତମର, ଫ୍ୟୁଚର୍ ବି ତମର। ଏବେ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ତୁମେ ଯେମିତି ଅଛ, ଯଦି ଫ୍ୟୁଚରରେ ଭଲ କିଛି କରିବା ପାଇଁ ଚାହୁଁଛ, ତୁମକୁ ଏଇ ବାଳୁଙ୍ଗା ଗଛ ଗୁଡ଼ାକୁ ତୁମ ଚାରିଆଡ଼େ ଯେଉଁ ଅଛି ତାକୁ ହଟେଇବାକୁ ପଡ଼ିବ। ହବ ନୁହେଁ, ପଡ଼ିବ। ହେଲା, ବାସ୍ ମୋର ଏତିକି କହିବାର ଥିଲା। ଆଉ ଯେତେ ହେଲେ ବି ଆପଣମାନେ ସବୁ ମୋର ନିଜର, ହେଲା କି, ମୋ ଫ୍ୟାମିଲି ଭଳିଆ ପୁରା ତୁମେ। ଆଉ ତୁମମାନଙ୍କୁ ମୁଁ ଭଲ ଆଡ଼ଭାଇସ୍ ଦେବିନି ତ କାହାକୁ ଦେବି? ଏତେ ସାରା ଭଲ ପାଇବା ଦେଉଛ, ତ ନିହାତି ଏତିକି ତ ମୁଁ କରିପାରିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଗୋଟେ କଥା, କେହି ଖରାପ ଭାବିବେନି। ମୁଁ ଯେଉଁଟା ସତ କଥାଟା କହିଲି, କେହି ଦେହକୁ ନେବେନି। ଯଦି ବି ଦେହକୁ ନେଇଥିବେ, ତା ପାଇଁ ମୁଁ କ୍ଷମା ପ୍ରାର୍ଥୀ। ତ that is all about ଛୋଟ ଗୋଟେ ସଜେସନ୍। ତ ଏଇଠି ରହିଲି ସାଙ୍ଗମାନେ, ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Till then, take care, bye bye, love you all, Jay Jagannath.